ପ୍ରାଣକୃଷ୍ଣ ଦାସ, ଘର କୁଳନ୍ତିରା ଗ୍ରାମ। ରାସ୍ତାଟା ଆରମ୍ଭ ହୋଇଛି ଚଣାହାଟ ସ୍କୁଲ ପାଖରୁ, ସରିଛି ସେ ତୁରିନ୍ତିରା ଖମାର ଛକଟି। ପ୍ରାୟ 7-8 କିଲୋମିଟରର ରାସ୍ତା। ଏଇଟା ହେଉଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର, ବୁଝିପାରିଲେ କି? ତେଣୁ ସବୁ ପରେ ଇଏ ରାସ୍ତା ଏଭଳି ନିମ୍ନମାନର ହେଉଛି, ଯେଉଁଥିରେ ବି ଚିନ୍ତାର ବାହାରେ। ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ ଆମେ। ଆମେ ବାରମ୍ବାର ଏ ବାବଦରେ ପ୍ରତିବାଦ କରିଛୁ, ଏସ୍ଡିଓଙ୍କୁ ଜଣେଇଛୁ, ସମସ୍ତ ଜେଇ ବି ଜାଣିଛନ୍ତି। ସବୁ ଜଣେଇବା ପରେ ବି ଏମାନେ ତାଙ୍କର ମନୋପଲି କରିଦେଇକିରି ପଳେଇ ଯାଉଛନ୍ତି। କେଉଁଠି ଇଞ୍ଚେ, କେଉଁଠି ହାଫ୍ ଇଞ୍ଚ। ତାପରେ ପିଚୁ ହେବାର 2 ଦିନ ପରେ ଗାଡ଼ି ଚଢ଼ି ଟ୍ରାକ୍ଟର ଯେତେବେଳେ ଯିବା ଆସିବା କରୁଛି, ରାସ୍ତା ଫାଟିକି ଦୁଇ ଘର, କିଛି ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ କହିଲେ ବି ଏ ବାବଦରେ ପ୍ରଶାସନର ଦୃଷ୍ଟି ନାହିଁ କି କଣ୍ଟ୍ରାକ୍ଟର ବି ଖାମଖିଆଲ ମନୋବୃତ୍ତି ଦୃଷ୍ଟି ନାହିଁ। ପୂର୍ଣ୍ଣ ମିଛ ତଥ୍ୟ, କିଛି ନାହିଁ, ମିଛ ତଥ୍ୟ ଗୁଡ଼ା। ସେ ଦୋକାନ କରରେ ସେଠି ଆଜ୍ଞା ଡଷ୍ଟ ପରିମାଣ ଅଧିକା ଥିଲା, ଯେଉଁଟାକୁ ଗାଡ଼ି ଯେତେବେଳେ ଯାଇଛି, ସେ ଡଷ୍ଟ ଗୁଡ଼ାକ ସକାଶୁ ସେ ଖପରା ଉଠି ଯାଇଛି। ସେଇଟାକୁ ସିଏ କ'ଣ କରିଛି, ଗୋଟେ ନିର୍ଦ୍ଦିଷ୍ଟ 2-3 ଜଣ ବ୍ୟକ୍ତି ବିଶେଷଙ୍କୁ ଧରିକି ସେଇଟା ଗୋଟେ ମାନେ ପର୍ଟିକୁଲାର 2 ଜଣଙ୍କୁ ପଏଣ୍ଟ ଆଉଟ୍ କରିକି ଏଫଆଇଆର କରିଛି, which has no meaning at all.
ମୋ ନାଁ ବିଷ୍ଣୁଚରଣ ଭୋଇ, କୁଳନ୍ତରା ଗ୍ରାମ, ମୁଁ ୱାର୍ଡ଼ ସଭ୍ୟ ଅଛି। ରାସ୍ତାଟି ଆରମ୍ଭ ହେଉଛି ଖମାର ଛକ ଠାରୁ ଚଣାହାଟ ହାଇସ୍କୁଲ ପର୍ଯ୍ୟନ୍ତ। ଇଏ ଅଛି ସେ 7-8 କିଲୋମିଟର ଭିତରେ ହେବ। ରାସ୍ତା ଉପରେ ଅଭିଯୋଗ ଅଛି ଯେ ରାସ୍ତା ଠିକ୍ସେ କରୁନାହାନ୍ତି। ମୁଖ୍ୟ ଜିନିଷ ଯେଉଁ ମେଣ୍ଟାଲିଂ କରିଛନ୍ତି, ମେଣ୍ଟାଲିଂରେ ପାଣି ବି ଦେଇନାହାନ୍ତି ଭଲକିରି। ତାପରେ ଦ୍ୱିତୀୟ ଜିନିଷ, ଯେଉଁ ପିଚୁ ପକାଉଛନ୍ତି, ସେଇଟାକୁ ଭଲକି ସଫା କରୁନାହାନ୍ତି। ତାପରେ ବର୍ଷା ଦିନରେ ପିଚୁ ପକାଉଛନ୍ତି, ବର୍ଷା ଢୁ ଢୁରେ ପିଚୁ ପକାଉଛନ୍ତି ଏବଂ ପିଚୁ ବି ଥଣ୍ଡା ଅଛି। ଥଣ୍ଡାରେ କ'ଣ ପିଚୁ ପଡ଼ିବା କଥା? ଥଣ୍ଡା ଅଛି, ଥଣ୍ଡାରେ ବି ପିଚୁ ପଡ଼ୁଛି, ସେଟିଂ ହେଉନି, ଗାଡ଼ି ପଶୁ ପଶୁ ଫାଟି ଯାଉଛି। ଆଉ ଏମିତି କମ୍ ଇଏରେ କାମ କରୁଛନ୍ତି। ଆଉ ଏଇ କାମ ଖରାପ ସକାଶେ ତ ଉଠୁଛି, ଆଉ କ'ଣ ଫିଲ୍ ଆଉ କ'ଣ କରିବ? ବନାନ୍ତି ଆଉ ତାଙ୍କର ଇଏ ଅନୁସାରେ କରିନାହାନ୍ତି। ତା ଡିପାର୍ଟମେଣ୍ଟ ଲୋକ ବି ରହୁନାହାନ୍ତି ଏଠି, ମନ ଇଚ୍ଛା କାମ କରୁଛନ୍ତି। ପିଚୁ ଏ 2 ଦିନ ଖଣ୍ଡେ ହେବ ପଡ଼ିଛି, ତା ପରଦିନ ତ ପିଚୁ ଉଠି ଯାଉଛି। ଆଉ ଅଭିଯୋଗ ତ ଆମେ କାହାକୁ କରିନୁ। ଏମିତି ସେ ଡିପାର୍ଟମେଣ୍ଟ ଲୋକ ତ କେହି ନାହାନ୍ତି। ଆମେ ସେ କଣ୍ଟ୍ରାକ୍ଟରକୁ ତ କହିଥିଲୁ, ଆଉ ଅଭିଯୋଗ କାହାକୁ କରିବୁ? ଇଏ ବାଲିପାଟଣା ବ୍ଲକର 7-8ଟି ପଞ୍ଚାୟତ ଏଠି ନିର୍ଭର କରୁଛି। ଏପଟେ ପମ୍ପାଲ, କରିଞ୍ଜିପୁର, ତୁରିନ୍ତିରା ଆଉ ଗାରଡ଼ି ପାଞ୍ଚ, ଧାନହରା ଆଉ ଏଇସବୁ ପଞ୍ଚାୟତ ସବୁ ଏପଟେ ଯିବା ଆସିବା କରୁଛନ୍ତି ଲୋକ।
କହିଲେ? ମୋ ନାଁ ଶ୍ରୀ ସନ୍ତୋଷ କୁମାର ଦାସ। ନାଇଁ ଆଜ୍ଞା, ଏ କାମ ତ ହେଲା ଦିନଠାରୁ ଆମେ ପ୍ରଥମରୁ ହିଁ ଅସନ୍ତୁଷ୍ଟ ଅଛୁ। କାରଣ ସେ ଯେତେବେଳେ ମେଣ୍ଟାଲିଂ ମୋରମ ହେରିକା କଲେ, ଆମେ ତାଙ୍କୁ କହୁଛୁ ଠିକ୍ସେ ଇଏ କର। ସେମାନେ ସେତେବେଳେ ମେଣ୍ଟାଲ ମୋରମ ତାଙ୍କ ମନ ଇଚ୍ଛା ବି କରିକି ପକେଇଲେ। ଆମର ଯେଉଁ ପୁରୁଣା ପିଚୁ ଥିଲା, ସେ ଏତେ ହାଇଟ୍ର ପିଚୁ ଥିଲା। ଏ ଯେଉଁ ନୂଆ ପିଚୁ ପକେଇଛନ୍ତି ବର୍ତ୍ତମାନ ମାତ୍ର ଗୋଟେ ଅଧ ଇଞ୍ଚରୁ ବହୁତ କମ୍ ହେବ। ଆମେ ତାଙ୍କୁ ବି ଏ ବାବଦରେ କହିଲୁ ଏବଂ ଯେତେବେଳେ ଖରା 4 ମାସ ଗଲା, ଆମେ ତାଙ୍କୁ ପିଚୁ ପକାଅ ପକାଅ ବୋଲି କହିଲୁ। ସେମାନେ ଆମ କଥାକୁ କର୍ଣ୍ଣପାତ କଲେ ନାହିଁ। ହଁ ହେବ, ହଁ ହେବ, ଏମିତି କହିକିରି ତାଙ୍କର ଗୋଟେ ଥରର ବି ଟେଣ୍ଡର କାମ ସରିଯାଇଛି ଅଲରେଡ଼ି। ପୁଣି ସେମାନେ ଆହୁରି 3-4 ମାସ ସମୟ ନେଲେ ଏ ରାସ୍ତା କାମ କରିବା ପାଇଁ। ଏବଂ ସେ 3-4 ମାସ ଭିତରେ ବି ଏମାନେ ଖରା ଗଲା, ଏତେ ଏତେ ଖରା ଗଲା, ସେ ଖରାରେ ବି ଏମାନେ ପିଚୁ ପକାଇଲେ ନାହିଁ। ଏଇ ଆସନ୍ତା ରବିବାର ଦିନ ସରକାରୀ ଅଫିସ୍ ଛୁଟି। ଏଇ ଗତ ରବିବାର ଦିନ ଯେଉଁ ଗଲା, ସେଦିନ ଛୁଟି ଥିବା ସତ୍ତ୍ୱେ ସେମାନେ ଦ୍ୱିପହରେ ଆଣି, ବର୍ଷା ଢୁ ଢୁ ହେଉଛି, ସେମାନେ ପିଚୁ ଢାଳିବା କାମ ଆରମ୍ଭ କଲେ। ଆମେ ଗ୍ରାମବାସୀ ଯେତେବେଳେ ବିରୋଧ କଲୁ, ସେ ଆମର କୌଣସି କଥାକୁ ଶୁଣିଲେ ନାହିଁ ଏବଂ କର୍ଣ୍ଣପାତ କଲେ ନାହିଁ। ସେ ତାଙ୍କର କଣ୍ଟ୍ରାକ୍ଟର ଲୋକ, ସେ ତାଙ୍କର ଧରିକିରି ପିଚୁ ପକାଇ ଚାଲିଲେ।